ଆଜି କୋଟପାଡ଼ଠାରେ କଂଗ୍ରେସ ଦଳର ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ମମିତା ହତ୍ୟାକାଣ୍ଡ ବିଷୟରେ କାହାକୁ ବା ଅଛପା, କିନ୍ତୁ ବିଜେଡି ସରକାର ସମସ୍ତ କଥା ଜାଣି କିଛି ନ ଜାଣିଲା ପରି ହେଉଥିବା ଯୋଗୁଁ ତାଙ୍କୁ କୁମ୍ଭକର୍ଣ୍ଣ ନିଦାରୁ ଉଠାଇବା ପାଇଁ ମମିତାଙ୍କ ପବିତ୍ର ଆତ୍ମାକୁ ନ୍ୟାୟ ସହ ତାଙ୍କର ପରିବାରକୁ ମଧ୍ୟ ନ୍ୟାୟ ଦେବା ଦାବିରେ ପ୍ରଦେଶ କଂଗ୍ରେସ ଦଳ ଓଡ଼ିଶା ଆଜି ବନ୍ଦ ଓଡ଼ିଶା ଡାକରା ଦେଇଛି। ଏହି ବନ୍ଦ ଡାକରାରେ ମୁଖ୍ୟ ବିଷୟ ଥିଲା ରାଜ୍ୟ ଗୃହମନ୍ତ୍ରୀଙ୍କ ଶ୍ରୀଯୁକ୍ତ ଦିବ୍ୟଶଙ୍କର ପାଣିଗ୍ରାହୀଙ୍କ ଏହି କ୍ରିୟାକଳାପ ଭାବରେ ଭାଗିଦାର ଥିବା ଯୋଗୁଁ ତାଙ୍କର ଇସ୍ତଫା ଦେବା ଦରକାର। କିନ୍ତୁ ମାନନୀୟ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ହସ୍ତକ୍ଷେପ ଓ ତାଗିଦ ପରେ ଦଳ ବିନା ଜବରଦସ୍ତିରେ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପାଦିତ ହୋଇଯାଇଛି। ଉକ୍ତ ବନ୍ଦ ଡାକରା ସମୟରେ ନଗର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବାପୁନ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ମଣି ପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ମନୋହର ବିଷୋୟୀ, ଶ୍ରୀଯୁକ୍ତ ଚଞ୍ଚଳ ଗଜୁରାଲ, ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ଶ୍ରୀଯୁକ୍ତ ଉମେଶ ବ୍ରହ୍ମା, ଶ୍ରୀଯୁକ୍ତ ସାନବାବୁ ମହାପାତ୍ର, ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, କୋରାପୁଟ ଯୁବ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ମୁନା ଖାଁ, କଂଗ୍ରେସ କୋଟପାଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀଯୁକ୍ତ ନବୀନ ବିଷୋୟୀ, ଯୁବ ନେତାମାନେ ଶ୍ରୀଯୁକ୍ତ କାଳୀକୃଷ୍ଣ ହୋତା, ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର, ଶ୍ରୀଯୁକ୍ତ ମହେନ୍ଦ୍ର ବିଷୋୟୀ, ସମସ୍ତ କଂଗ୍ରେସ ଦଳର ଗଣ୍ୟମାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ କଂଗ୍ରେସ ନଗର ସଭାପତି କୋଟପାଡ଼ ସମସ୍ତ ବ୍ୟାପାରୀ ଓ କୋଟପାଡ଼ବାସୀଙ୍କୁ ଏହି ବନ୍ଦ ଡାକରାକୁ ସଫଳ କରିବାକୁ ସାହାଯ୍ୟ କରିଥିବା ଯୋଗୁଁ ଆନ୍ତରିକତା ସହ ଧନ୍ୟବାଦ ଜ୍ଞାପନ କରିଥିଲେ।
ମାନେ ଆପଣଙ୍କ ପରିଚୟ?
ମୁଁ ସିଦ୍ଧାର୍ଥ ତ୍ରିପାଠୀ, ଟାଉନ କଂଗ୍ରେସ ସଭାପତି। ଆଜି ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ଆମେ କୋଟପାଡ଼ଠାରେ ବନ୍ଦ ପାଳନ କରିଛୁ ଏବଂ ବନ୍ଦ ପାଳନ ବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରିଛୁ ଏବଂ ସ୍ୱର୍ଗତ ପୀଡ଼ିତାଙ୍କର ଅମର ଆତ୍ମା ପାଇଁ ଆମେ ପ୍ରାର୍ଥନା ମଧ୍ୟ କରିଛୁ। ଧର୍ଷଣକାରୀ ମନ୍ତ୍ରୀ ଯେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି ଓ ଗିରଫ ଏବଂ ଧର୍ଷଣକାରୀ ମନ୍ତ୍ରୀର ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ସରକାରଙ୍କର ଇସ୍ତଫା ଦାବିରେ ଆଜି ଏ ବନ୍ଦର ଆହ୍ୱାନ ଦିଆଯାଇଥିଲା ଏବଂ ସମସ୍ତ ଜନସାଧାରଣ, କୋଟପାଡ଼ ଜନସାଧାରଣ ଓ ବାଣିଜ୍ୟ ସଂଘ, ବ୍ୟବସାୟୀ ବନ୍ଧୁମାନେ ଯେଉଁ ସ୍ୱତଃପ୍ରତ ଭାବରେ ଦୋକାନ ବଜାର ବନ୍ଦ କରି ଯେଉଁ ସମର୍ଥନ ଜଣାଇଛନ୍ତି, କଂଗ୍ରେସ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ସେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ସେ ତାହାକୁ ଅନୁସରଣ କରି ଆଜି ଏ ବନ୍ଦକୁ ଆମେ ସଫଳ କରିଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁନ୍ନା ଖାନ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି। ଆଜି ଆମ ରାଜ୍ୟ କଂଗ୍ରେସର ହରତାଲ ଆହ୍ୱାନ କ୍ରମେ କୋଟପାଡ଼ରେ ଏହି ହରତାଲ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଇଛି ଏବଂ କୋଟପାଡ଼ କଂଗ୍ରେସ, ଯୁବ କଂଗ୍ରେସ ମିଳିତ ଭାବେ କୋଟପାଡ଼ ଜନସାଧାରଣ ତଥା କୋଟପାଡ଼ ବ୍ୟବସାୟୀ ସଂଘ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆନ୍ତରିକତା ସହିତ ଆମେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କଠାରେ ଆମେ କୃତଜ୍ଞ, ଯେହେତୁ ଆଜିର ଏହି ହରତାଳକୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପାଳନ କରୁଛନ୍ତି ଏବଂ କଂଗ୍ରେସର ଆହ୍ୱାନକୁ କୋଟପାଡ଼ର ଜନସାଧାରଣ 100% ସମର୍ଥନ ଦେଇକି ଆଜି ଏହି ହରତାଳ ଡାକରାକୁ ସାହାଯ୍ୟ କରିଥିବା ଯୋଗୁଁ ସେମାନଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଉଛୁ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।